ଅଳିଆ ଗଦାରେ ପଡ଼ି ରହିଛି ମହାପ୍ରଭୁଙ୍କ ପ୍ରତିଛବି। ରାସ୍ତା କଡ଼ରେ ନର୍ଦ୍ଦମା ଉପରେ ପଡ଼ି ରହିଛି ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ଫଟୋଚିତ୍ର। ଯେଉଁଠି ଅଇଁଠା ପଡ଼ିଛି, ମଦ ବୋତଲ ପଡ଼ିଛି, ଅତି କଦର୍ଯ୍ୟ ସ୍ଥାନରେ ଜଗନ୍ନାଥଙ୍କ ଫଟୋ ପଡ଼ି ରହିଛି। ବାଲିଯାତ୍ରାକୁ ସ୍ୱାଗତ ପାଇଁ ନଖରା ଓଭରବ୍ରିଜ୍ ନିକଟରେ ଜାତୀୟ ରାଜପଥ କଡ଼ରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତିଆରି ହୋଇଥିଲା ଏ ତୋରଣ ସବୁ। ସେଥିରେ ମହାପ୍ରଭୁଙ୍କ ଫଟୋକୁ ବ୍ୟବହାର ମଧ୍ୟ କରାଯାଇଥିଲା। କିନ୍ତୁ ଯାତ୍ରା ସରିବା ପରେ ଗେଟ୍ରୁ ଫଟୋଗୁଡ଼ିକୁ କଢ଼ାଯାଇଛି। ହେଲେ ଏହାକୁ ସାଇତି ରଖିବା ପରିବର୍ତ୍ତେ ମହାପ୍ରଭୁଙ୍କ ଫଟୋକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ସରକାରୀ ବ୍ୟବସ୍ଥାରେ ଏଭଳି ବିକଳ ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା। ପୂର୍ବରୁ ମଧ୍ୟ ବାଲେଶ୍ୱର, ଜଳେଶ୍ୱରରେ, ପୁରୀ ବଡ଼ଦାଣ୍ଡରେ ଏଭଳି କେତେକ ଘଟଣା ଯାହା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିଲା। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ବଡ଼ ଦୁଃଖ ଲାଗିଲା ଦେଖିକିରି, ରାସ୍ତା କଡ଼ରେ ପ୍ରାୟ ଗୋଟେ ନଳା ପାଖରେ, ରାସ୍ତା କଡ଼ରେ ବା ଗୋଟେ ଜଙ୍ଗଲିଆ ଜାଗାରେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଥାଇକିରି ମହାପ୍ରଭୁଙ୍କୁ ତଳେ ପକେଇ ଦିଆଯାଇଛି ଏବଂ ଆଉ ଗୋଟେ ଚିତ୍ର ସେଇଭଳିଆ ଭାବରେ ଗୋଟେ ଛତା ଭଳିଆ ହେଇକି ସେଠି ସେ ପଡ଼ିଛି ଏବଂ ଗୋଟେ ତଳେ ପଡ଼ିଛି। ଏଥିରେ ଆପଣ ଟିକେ ଚିନ୍ତା କରନ୍ତୁ, ଏଥିରେ କୁକୁର ମୁତିବ, ସେଠି ସୁରକ୍ଷା ଦେବା କିଏ ଅଛି ଆଜ୍ଞା? ଓଡ଼ିଶା ମାଟିରେ ଆମେ ଆମ ଜଗନ୍ନାଥ ମହାପ୍ରଭୁ, ଯାହା ଯୋଗୁଁ ଆମର ପରିଚୟ, ଆମେ ତାକୁ ଏଇ ସ୍ତରକୁ ନେବା ନା ଆଜ୍ଞା?